Hi friends, welcome to my channel. Jay Jagannath. Mickey kitchen ବ୍ଲଗ୍କୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ଆବଶ୍ୟକ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟିଏ କପ୍ରେ ମୁଁ ଅଟା ନେଇଯାଇଛି, ସେଇ କପ୍ରେ କପ୍ଟେ ସୁଜି ନେଇଯାଇଛି। ଏବେ ଦେଖନ୍ତୁ, ଗୋଟିଏ ବଡ଼ ଚାମଚରେ 1.5 ଚାମଚ ମୁଁ ବେସନ ନେଇଯାଇଛି। ଆପଣମାନେ ଚାହିଁଲେ 2 ଚାମଚ ନେଇପାରିବେ, ତାଠୁ ଅଧିକ ବିଲକୁଲ ନେବେନି। ଏବେ ଚାଲନ୍ତୁ, ମୁଁ ଯେଉଁ ଭେଜିଟେବଲ୍ସ ଗୁଡ଼ିକ କାଟିକି ରଖିଛି ସେଥିରେ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଫୁଲକୋବିକୁ କାଟିକି ଟିକେ ରଖିଥିଲି। ଏବେ ଚାଲନ୍ତୁ, କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବି। କିଛି ପିଆଜକୁ କାଟିକି ରଖିଥିଲି, 2ଟି ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବି। ଆଉ କାଟି ରଖିଥିବା ଟମାଟୋକୁ ମୁଁ ସେଥିରେ ମିଶାଇ ଦେବି। ଏବେ ଅଦା ଟିକେ ଚୁନ ଚୁନ କରି କାଟିଥିଲି ଆଉ କଞ୍ଚା ଲଙ୍କା କାଟିଥିଲି, ସବୁକୁ ମୁଁ ଏକାଠି ମିକ୍ସ କରିନେବି। ଏବେ ଫ୍ରେଣ୍ଡସ୍, ସେଥିରେ ଗୋଟିଏ ଚାମଚ ହଳଦୀ ଆଡ଼୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ନିଶ୍ଚିତ ଆପଣଙ୍କ ଘରେ ଘରେ ଟ୍ରାଏଲ୍ କରିବେ। ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇଦେବେ। ମୁଁ ସ୍ୱାଦ ଅନୁଯାୟୀ ଚାମଚଟି ଲୁଣ ଦେଇଦେଇଛି, ଆପଣ ଆପଣଙ୍କର ଅନୁସାରେ ଦେବେ। ଏବେ ଫ୍ରେଣ୍ଡସ୍, ଗୋଟେ ଚାମଚ ଶୁଖିଲା ଗୁଣ୍ଡ ଲଙ୍କା ଦେଇଦେବେ। ଯଦି ଆପଣ ଚାହିଁବେ ତ, ଅଧିକ ଯଦି ରାଗ ଖାଉଥାନ୍ତି ତାହେଲେ ଦେବେ, ନଚେତ୍ ଦେବେ ନାହିଁ, ବିଲକୁଲ ଦେବେନି। ଯଦି ଛୋଟ ଛୁଆମାନେ ଅତ୍ୟଧିକ ରାଗ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ବିଲକୁଲ ଦେବେନି। କଞ୍ଚା ଲଙ୍କା ସେଥିରେ କଟା ହେଇକି ପଡ଼ିଛି। ଆଉ ଆସ୍ତେ ଆସ୍ତେ ପାଣି ଦେଇକି ଏହିପରି ଭାବରେ ଆପଣ ତାକୁ ଗୋଳେଇ ନେବେ। ଦେଖନ୍ତୁ, ବିଲକୁଲ ପାଣି କରିବେନି, ଏହିପରି ଭାବରେ ଗୋଳେଇବେ। ଆଉ ସେଥିରେ ଦେଖନ୍ତୁ, ମୁଁ ଦହି ଆଡ଼୍ କରିଛି। ଦହିଟା ଆପଣମାନଙ୍କୁ ଯଦି ଟେଷ୍ଟ ଭଲ ଲାଗେ, ପସନ୍ଦ ଥାଏ, ତାହେଲେ ଆପଣ ଆଡ଼୍ କରିବେ, ନହେଲେ ଦହିକୁ ସ୍କିପ୍ କରିନେବେ, ବିଲକୁଲ ପକାଇବେନି। ଚାଲନ୍ତୁ, ଆମେ ପାଣି ଦେଇକି ତାକୁ ଏହିପରି ଭାବରେ ବଟର ପ୍ରସ୍ତୁତ କରିଦେବା ଆଉ ତାକୁ 2-3 ମିନିଟ୍ ତାକୁ ଆମେ ଘୋଡ଼େଇକି ଏହିପରି ଭାବରେ ରଖିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତାୱାରେ କିଛି ତେଲ ଦେଇକିରି ତାକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ବଟରକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ବର୍ତ୍ତମାନ ଚାମଚ ଚାମଚ କରିକିରି ପିଠା ପ୍ରସ୍ତୁତ କରିନେବା। ଆପଣମାନେ ଏହିପରି ଭାବରେ କରିଥିବେ ତ ପିଠାଟି ବହୁତ ସୁନ୍ଦର ଭାବରେ ହେବ, ନଚେତ ଭାଙ୍ଗିଯିବ। ଚାଲନ୍ତୁ, ଏହିପରି ଭାବରେ ଆମେ ପିଠାଟିକୁ ପ୍ରସ୍ତୁତ କରିନେବା। ଆପଣମାନେ ଘରେ ନିଶ୍ଚିତ ଟ୍ରାଏଲ୍ କରିବେ। ଖୁବ୍ କମ୍ ସମୟ ଭିତରେ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟ ମଧ୍ୟ କରିକି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚିତ କହିବେ। ଚାଲନ୍ତୁ, ୟାକୁ ଆମେ ବିଭିନ୍ନ ପ୍ରକାର ସସ୍ରେ ଖାଇପାରିବା, ନଚେତ ଖାଲି ଖାଇଲେ ଆହୁରି ବେଟର୍ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟି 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 କରି ଏହିପରି ଭାବରେ ଆମେ ସବୁ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ପିଠାଟି ଲାଗିବ, ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ ତ ଆପଣଙ୍କ ପାଖରେ ମୋର ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।